ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭିତରକନିକା ଜାତୀୟ ଉଦ୍ୟାନ ଅହିରାଜପୁର ଜଙ୍ଗଲ ନିକଟରେ ଭାସୁଛି 30 ଫୁଟର ମଲା ତିମି, ବନ ବିଭାଗ ଅଧିକାରୀଙ୍କ ଅନୁଧ୍ୟାନ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ବଲାଙ୍ଗୀରରେ ଶିବତାଲାରେ ବିଜେଡି ଓ କଂଗ୍ରେସ ମୁହାଁମୁହିଁ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ନାରାବାଜିକୁ ନେଇ ଉତ୍ତେଜନା। ସମସ୍ୟା ଘେରରେ କୋରାପୁଟ ବିଲାପୁଟ ପଞ୍ଚାୟତ। ସଡ଼କ, ଶିକ୍ଷା ଏବଂ ପିଇବା ପାଣି ଭଳି ସବୁ ମୌଳିକ ସୁବିଧାରୁ ବଞ୍ଚିତ। ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନଥିବାରୁ ଶିଶୁଙ୍କ ଭବିଷ୍ୟତ ନେଇ ଚିନ୍ତା। 10 ଟଙ୍କିଆ ପରେ ଟଙ୍କିକିଆ କଏନ୍କୁ ନେଇ କଟକ ସାଲେପୁରରେ ଗୁଜବ। ଚଳୁନଥିବା ନେଇ ମିଥ୍ୟା ପ୍ରଚାର ପରେ ବେପାରୀଙ୍କ ପାଖେ ଗଦା ହୋଇ ରହିଛି କଏନ୍। ବ୍ୟାଙ୍କ ବି ଟଙ୍କିକିଆ କଏନ୍ ନେଉନଥିବା ଅଭିଯୋଗ। ଏବଂ ସୁନ୍ଦରଗଡ଼ ବଡ଼ଗାଁରେ ଜାତୀୟ ଜନଜାତି ଗ୍ରାମୀଣ ସ୍କାଉଟ ଏବଂ ଗାଇଡ୍ ସମାବେଶ, ଯୋଗ ଦେଇଛନ୍ତି 400 ଛାତ୍ରଛାତ୍ରୀ। 25ଟି ରାଜ୍ୟର ପରମ୍ପରା, ସଂସ୍କୃତି ଏବଂ ଖାଦ୍ୟର ପ୍ରଦର୍ଶନୀ। ଭିତରକନିକା ଜାତୀୟ ଉଦ୍ୟାନ ଅହିରାଜପୁର ଜଙ୍ଗଲ ନିକଟରେ ଭାସୁଛି ଏକ ବିରାଟକାୟ ମଲା ତିମି। ଏହାର ଲମ୍ବ ପାଖାପାଖି 30 ଫୁଟ ବୋଲି ଅନୁମାନ କରାଯାଉଛି। ତେବେ ଏତେ ବଡ଼ ତିମି କିପରି ମଲା, ସେ ନେଇ କୌଣସି କାରଣ ସ୍ପଷ୍ଟ ହୋଇନାହିଁ। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ଘଟଣା ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟ ସୂଚନା କ'ଣ ମିଳୁଛି? କିଭଳି ପରିସ୍ଥିତିରେ ତିମିର ମୃତ୍ୟୁ ହୋଇଛି, ସେ ନେଇ କୌଣସି ସୂଚନା?
ହଁ ରଶ୍ମି, ଭିତରକନିକା ଅନ୍ତର୍ଗତ ଅହିରାଜପୁର ନିକଟରେ ବୈତରଣୀ ନଦୀ ମୁହାଣରେ ଏକ ବିରାଟ ତିମି, 30 ଫୁଟ ଲମ୍ବ ତିମି ମାଛ ଉଦ୍ଧାର ହେଇଛି। ଉଦ୍ଧାର ତିମିଟି କାହିଁକି ମରିଛି ତା କାରଣ ଅସ୍ପଷ୍ଟ। ତଥାପି ଯାହା ଜଣା ପଡୁଛି, ଯୋଉ ବୋଟ ମାନେ ମାଛ ଧରିବା ପାଇଁ ଯାଉଛନ୍ତି ତାରି ମାଡ଼ରେ ବୋଧହୁଏ ମରିଥିବା ଆଶଙ୍କା କରାଯାଉଛି। ରଶ୍ମି,
କେବେ ଦେଖିବାକୁ ମିଳିଥିଲା ତିମି ମୃତଦେହକୁ?
ଆଜି ହିଁ 2ଟା ବେଳେ ସ୍ଥାନୀୟ ଲୋକମାନେ ମୃତକ ତିମିକି ଦେଖିକି ରୁଣ୍ଡ ହେଇଥିଲେ, ଏକାଠି ହେଇଥିଲେ, ଶହ ଶହ ଲୋକ ଏକାଠି ହେଇଥିଲେ। କିନ୍ତୁ ବନ ବିଭାଗ କୌଣସି ଦୃଷ୍ଟି ପଡିନଥିଲା କି କୌଣସି କର୍ମଚାରୀ ଆସିନାହାନ୍ତି। ସୂଚନା ଥାଉ କି ରଶ୍ମି, ୟା ଆଗରୁ ମଧ୍ୟ ଆଉ ଗୋଟିଏ ଏମିତି ବିରାଟକାୟ 30-35 ଫୁଟର ମୃତ୍ୟୁ ତିମି ମଧ୍ୟ ଉଦ୍ଧାର ହୋଇଥିଲା।
ପ୍ରବୀର, ବର୍ତ୍ତମାନ ବନ ବିଭାଗ ପହଞ୍ଚିଛି ନା ନାହିଁ? ବର୍ତ୍ତମାନ ପହଞ୍ଚି ଏବଂ ଯାଞ୍ଚ କିଭଳି ରହିଛି ବର୍ତ୍ତମାନ?
ନା ରଶ୍ମି, ବର୍ତ୍ତମାନ ସୁଦ୍ଧା ବନ ବିଭାଗ କେହି କର୍ମଚାରୀ ପହଞ୍ଚି ନାହାନ୍ତି। କିନ୍ତୁ ଆମେ ଯାହା ତାଙ୍କ କର୍ମଚାରୀ ମାନଙ୍କ ସହିତ କଥା ହେଉଛୁ, ସେ କହିବା କଥା ଯେ ଆମେ ପହଞ୍ଚିକି ବ୍ୟବଚ୍ଛେଦ ପରେ ତା ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡିବ।
ବିଲକୁଲ, ଯାହା ଆପଣ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ତେବେ ଏକ ମୃତ 30 ଫୁଟର ତିମି ମୃତଦେହ ଉଦ୍ଧାର ହୋଇଛି ଭିତରକନିକା ଜାତୀୟ ଉଦ୍ୟାନ ଅହିରାଜପୁର ଜଙ୍ଗଲ ନିକଟରେ। ଏଭଳି ଏକ ତିମି ଭାସୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏଭଳି ଏକ ଚିତ୍ର ଦେଖିବା ପରେ ଖବର ଦେଇଥିଲେ ବନ ବିଭାଗକୁ। 30 ଫୁଟ ଲମ୍ବର ଏକ ତିମି ବନ ବିଭାଗ ଭାସୁଥିବା ଦେଖିବାକୁ ମିଳିବା ପରେ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଥିଲା କି ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ମୃତ୍ୟୁର କାରଣ କ'ଣ ପାଇଁ ମୃତ୍ୟୁ ହୋଇଛି ତିମିର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ଚିତ୍ର ଆପଣ ଦେଖୁଛନ୍ତି ମୃତ ତିମିର ଚିତ୍ର, କିଭଳି ଭାବରେ ଏକ ମୃତ ତିମି ପଡ଼ି ରହିଛି। 30 ଫୁଟ ଲମ୍ବରେ ତିମି ପଡ଼ି ରହିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଆଜି ଏଭଳି ଏକ ତିମି ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ପରେ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ମିଳୁଛି କି ବନ ବିଭାଗ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ କ'ଣ ପାଇଁ ତିମିର ମୃତ୍ୟୁ ହେଲା ସେ ନେଇ କୌଣସି ମଧ୍ୟ ସୂଚନା ମିଳିପାରିନାହିଁ। କେଉଁ କାରଣରୁ ତିମିର ମୃତ୍ୟୁ ହୋଇଛି ସେ ନେଇ ମଧ୍ୟ ଯାଞ୍ଚ କରାଗଲେ ହୁଏତ ସ୍ପଷ୍ଟ ସୂଚନା ମିଳିପାରିବ କି କିଭଳି ପରିସ୍ଥିତିରେ ତିମିର ମୃତ୍ୟୁ ହୋଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ବିଜେଡି ଏବଂ କଂଗ୍ରେସ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଶିବତଲା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ନାରାୟଣ ସିଂଦେଓ, ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ବିଜେଡି ଏବଂ କଂଗ୍ରେସ ସମର୍ଥକମାନେ ବି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ କିଛି ଲୋକେ ବିଜେଡି ଜିନ୍ଦାବାଦ ସହିତ ସ୍ଥାନୀୟ ନେତାଙ୍କ ନାଁ ଧରି ଜିନ୍ଦାବାଦ କରିଥିଲେ। ଏହାର ପ୍ରତିବାଦ କରି ଉପସ୍ଥିତ ବିଧାୟକ ନରସିଂହ ମିଶ୍ର କାର୍ଯ୍ୟକ୍ରମ ଅଧାରୁ ଉଠି ଚାଲି ଆସିଥିଲେ।
କିଛି ସମୟ ପାଇଁ ସେଠାରେ କଂଗ୍ରେସ ଏବଂ ବିଜେଡି କର୍ମୀ ନିଜ ନିଜ ନେତାଙ୍କ ସ୍ଲୋଗାନ ଏବଂ ନାରାବାଜି କରିବାକୁ ଦେଖିବାକୁ ମିଳିଥିଲା। ତେବେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ନରସିଂହ ମିଶ୍ର ନିଜ ଅଫିସରେ ସାମ୍ବାଦିକ ସମ୍ମିଳନୀ ଡକାଇ ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଦଳ ଦାଦାଗିରି କରିଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ଦାଦାଗିରି କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂଦେଓ। ସେପଟେ ବିଜେଡିର ନାରାବାଜି ନେଇ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ସରକାରୀ କାର୍ଯ୍ୟରେ କିମ୍ବା ସରକାରୀ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନେତୃବୃନ୍ଦ ଦାଦାଗିରି କରିଥିଲେ। ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଲୋକ ଦାଦାଗିରି କରିବା ଅନୁଚିତ, ମୁଁ ତାକୁ ନିନ୍ଦା କରୁଛି। ଏବଂ ସେମାନେ ଯେତେବେଳେ ବିଜେଡି ଦଳର ନେତାଙ୍କ ସପକ୍ଷରେ ସ୍ଲୋଗାନ ଦେଲେ, ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ଯେଉଁମାନେ ଥିଲେ ଲୋକପ୍ରତିନିଧି, ସେମାନେ ମଧ୍ୟ ତାର ଉତ୍ତର ଦେଲେ। ଶାନ୍ତିଭଙ୍ଗ ହେଇପାରେ ଏ ଆଶଙ୍କା କରି ମୁଁ ସେ ଜାଗା ଛାଡ଼ି ଚାଲି ଆସିଥିଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଉଦ୍ଘାଟନ କରି ତାଙ୍କ ଟିଭି ସ୍କ୍ରିନ୍ରେ ତାଙ୍କ ଫଟୋ ଆସିଲା, ସେତେବେଳେ ସବୁ ବିଜେଡ଼ିର କର୍ମକର୍ତ୍ତା ଉତ୍ସାହିତ ହେଇଗଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଧରିକି ଯେବେ ନାରା ଦେଲେ, ସେଇ ଜାଗାରେ ତାଙ୍କର ସମର୍ଥକମାନେ ବହୁତ କମ୍ ଥିଲେ, 30-40 ଜଣ ଥିଲେ। ମୁଁ ଭାବୁଛି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଏତେ ତ ଶୁଣିକି ସେ ଖରାପ ଭାବିଥାଇପାରନ୍। ନାଇଁ ତ ଆମର ବିଜେଡ଼ି ପାର୍ଟିର ଏଇଟା ନୀତି ନାଇଁନ କି ବ୍ୟକ୍ତିଗତ ହିସାବରେ ଆମର ପରିବାରର ଏନ୍ତା କିଛି ନୀତି ନାଇଁନ। କାହାକେ ଅପମାନିତ କରବାଟା ଆମେ କାମ କେବେ ନାଇଁ କରୁ। ସେ ବୋଧେ ହୁଏ ହେଇପାରେ ଆମର ଆଡ଼କେ ଆମକେ ବ୍ଲେମ୍ କରୁଛନ୍ ଯେ ଏନ୍ତା କିଛି ନାହିଁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଆମ ଗାଁ ଆମ ବିକାଶ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବରେ ଏହି ସବୁ ଯୋଜନା ଦୁର୍ଗମ ଅଞ୍ଚଳରେ ପହଞ୍ଚୁଛି ନା କେବଳ ପ୍ରହସନ ପାଲଟିଛି ସରକାରୀ ଯୋଜନା ଏବଂ ଘୋଷଣା? କେତେ ଉପକୃତ ହୋଇଛି ଉପାନ୍ତ ଇଲାକାର ପଛୁଆ ଗାଁ? ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ବିଲାପୁଟ ପଞ୍ଚାୟତବାସୀଙ୍କ ପାଇଁ ଏସବୁ ସୁବିଧା ସତେ ଯେପରି ସାତ ସପନ। ପଞ୍ଚାୟତର କୁମୁଡ଼ାପୁଟ, ତାଙ୍ଗୁଳପୁଟ, ମାରିପୁଟ ଓ ପାଙ୍ଗିପୁଟ ଆଦି ଗାଁରେ ଭଲ ରାସ୍ତା ଖଣ୍ଡେ ନଥିବାରୁ ଲୋକେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଆସିବା ତ ଦୂରର କଥା, ଚାଲି ଚାଲି ଯିବା କଷ୍ଟକର ହୋଇପଡ଼ିଛି। ଅଞ୍ଚଳରେ ଗୋଟିଏ ବି ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୁନି କୁନି ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମ ଏରିଆରେ ରାସ୍ତା ଆଉ ସ୍କୁଲ ଅସୁବିଧା ଅଛି, ଆଉ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଆଜ୍ଞା, ଏବେ ଆମର ମେଡ଼ିକାଲଟା ଯିବା ଆସିବାର ଅସୁବିଧା ଅଛି। କିଛି ନାହିଁ। MP MLକୁ ଦେଲୁ, କଲେକ୍ଟରକୁ ଆମେ ଲେଖିକରି ଜଣାଇଲୁ ଅଛୁ, ବିଡ଼ିଓକୁ ଜଣାଇଲୁ ଅଛୁ, ହେଲେ ବି ଆଜିକୁ ରାସ୍ତା ଗୋଟେ କାଲବେଟଟା, ସାମାନ୍ୟ କାଲବେଟଟା ଗୋଟେ ନାଳରେ ହଉନାହିଁ ଆଜ୍ଞା।
କୁମୁଡ଼ାପୁଟରୁ ତାଙ୍ଗୁଲପୁଟ, ମାରିପୁଟ, ଫାଙ୍ଗିପୁଟ ରାସ୍ତା ବହୁତ ଅସୁବିଧା ଅଛି। ବାଇକ୍ ମଧ୍ୟ ଯାଇପାରୁନାହିଁ, ଲୋକ ଚାଲିଯିବାଟା ମଧ୍ୟ ବହୁତ ଅସୁବିଧା ଅଛି। ଆମର ଗାଡ଼ି ଘୋଡ଼ା ବହୁତ ଅସୁବିଧାରେ ଆସୁଛି, ଜିନିଷପତ୍ର ଗାଁରେ ଆସି ପହଞ୍ଚି ପାରୁନାହିଁ।
କେବଳ ସଡ଼କ କି ଶିକ୍ଷା ନୁହେଁ, ପିଇବା ପାଣିର ବି ଏଠି ଘୋର ସମସ୍ୟା। ଗାଁରେ ନଳକୂପ ଅଚଳ ହୋଇପଡ଼ିଥିବାରୁ ମହିଳାମାନେ ଗାଁଠୁ ଦୂରକୁ ଯାଇ ଚୁଆ ଖୋଳି ପାଣି ଆଣୁଛନ୍ତି। ଫଳରେ ଲୋକଙ୍କୁ ରୋଗାକ୍ରାନ୍ତ କରୁଛି ଏ ଦୂଷିତ ଜଳ। ସେପଟେ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନନ୍ଦପୁର ବିଡିଓ।
ଏମିତି ଖାଲ ମାରି ମାରି ସେ ନେଇ ଖାଇଲୁନି, ଖାଲ ମାରି ନେଇ ଖାଇଲୁନି। ଏନ୍ତାରି ଅଟଲେ ତା ଅଟଲା, ନହେଲେ ଠେଲା ପେଲା ଜାଗା ଜାଗି ଏଇ କରି ନେଇ ଖାଇଲୁନି। ଇତିର ପାଣି ଖାଇଲେ ରୋଗୀ ହେଇସି।
ଆପଣଙ୍କର SFC ରେ ଯେଉଁ ଟଙ୍କା ଆସୁଛି, ତାଙ୍କୁ ମଧ୍ୟ କହିବି ଏଥର ଆକ୍ସନ୍ ପ୍ଲାନ୍ ଦିଅନ୍ତୁ, ଯେଉଁ ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍, କାରଣ ଆକ୍ସନ୍ ପ୍ଲାନ୍ ଗୋଟେ ପାସ୍ ହେଇକି ଯାଇଛି। ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ ଯେଉଁଟା ଆସିବ, ସେଥିରେ ମଧ୍ୟ ମୁଁ ତାଙ୍କୁ ବ୍ୟବସ୍ଥା କରାଇବି ପାନୀୟ ଜଳର ସୁବ୍ୟବସ୍ଥା ପାଇଁ। ଅନ୍ୟାନ୍ୟ ସମସ୍ୟା ସବୁଗୁଡ଼ିକ ମୁଁ କଥା ହେଇକି, ଏକକାଳୀନ ତ ହେଇପାରିବନି, ଗୋଟେ ଗୋଟେ ନିଶ୍ଚୟ ମୁଁ ସୁଧାରିବି ଡେଫିନେଟଲି।
କୋରାପୁଟ ଲମତାପୁଟରୁ ଜଗତ ଜୀବନ କଚିମଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ସହର ମୁହାଁ ଗଜରାଜ। ଆଜି ଖୋର୍ଦ୍ଧା ଚିତ୍ରକୂଟ ପାହାଡ଼ ଅଞ୍ଚଳରେ ଉତ୍ପାତ ମଚାଇଛନ୍ତି ହାତୀପଲ। ଟାଙ୍ଗି ନିରାକାରପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ନିରାକାରପୁର ଥାନା ବୃନ୍ଦାବନପୁର ଗାଁରେ ପଶି ମହିଳାଙ୍କୁ ଆକ୍ରମଣ କରିଛନ୍ତି ହାତୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପରି ଟାଙ୍ଗି ସାନରାଉତପଡ଼ାରେ 40 ବସ୍ତା ଧାନ ଖାଇଛନ୍ତି ହାତୀପଲ। ସହର ଭିତରେ ହାତୀପଲଙ୍କ ଦୌରାତ୍ମ୍ୟ ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ।
ଟଙ୍କିକିଆ କଏନ୍ ଅଚଳ ହୋଇଯିବାର ଗୁଜବରେ ଏବେ ଲୋକେ ହେଉଛନ୍ତି ହଇରାଣ। ବିଶେଷ କରି ଖୁଚୁରା କାରବାର ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥିବା ବେଳେ ଉଭୟ ଗ୍ରାହକ ଏବଂ ଦୋକାନୀମାନଙ୍କର ବଢ଼ିବାରେ ଲାଗିଛି ଚିନ୍ତା। ସେପଟେ ବ୍ୟାଙ୍କରେ ବି କଏନ୍ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଏହି ଗୁଜବ ପରେ କ'ଣ ରହିଛି ବଜାରର ସ୍ଥିତି ଦେଖିବା କଟକ ସାଲେପୁରରୁ ରିପୋର୍ଟ।
ଗୁଜବ ଉଠିଛି ଟଙ୍କିକିଆ କଏନ୍ ଆଉ ଚଳୁନି। ଫଳରେ ବହୁ ବ୍ୟବସାୟୀ ଏବଂ ଗ୍ରାହକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଲୋକଙ୍କୁ ଘାରିଛି ଟଙ୍କିକିଆ ମୁଦ୍ରା ଅଚଳ ହେବାର ଭୟ। ଫଳରେ ଯାହା ପାଖରେ ଟଙ୍କିକିଆ କଏନ୍ ରହିଛି, ସେମାନେ ଚାଲି ଆସୁଛନ୍ତି ସାଲେପୁର ସହରକୁ ବଦଳି କରିବାକୁ। ଏହି ଗୁଜବ ବର୍ତ୍ତମାନ ନିଆଁ ଭଳି ମାଡ଼ି ଚାଲିଛି ଆଖପାଖ ଅଞ୍ଚଳକୁ। ଫଳରେ ବ୍ୟବସାୟୀଙ୍କ ପାଖରେ ଗଦା ଗଦା ହୋଇ ପଡ଼ି ରହିଛି ଟଙ୍କିକିଆ କଏନ୍। ସେପଟେ କଏନ୍ ନେଇ ବ୍ୟାଙ୍କ ଗଲେ ବି ସେମାନେ ଫେରାଇ ଦେଉଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ମାର୍କେଟକୁ ଆସିଗଲା ଯେ ଟଙ୍କିକିଆ କଏନ୍ ଚଳୁନି। ତାପରେ ଦୋକାନ ନ ନେଲା ପରେ ଆମ ପାଖରେ ଆଣିକି ଗଦା କରୁଛନ୍ତି, ଦୋକାନୀ ଜବରଦସ୍ତ ଦେଉଛନ୍ତି, ନିଅ କାହିଁ ନ ନିଅ କାହିଁ, ଦୁନିଆ ଯୁକ୍ତିତର୍କ ପାଟିତୁଣ୍ଡ ହେଉଛି। ଏ ଗୁଜବରୁ ବର୍ତ୍ତମାନ ଟଙ୍କିକିଆ କଏନ୍ ଗୋଟେ ହାଲା ଉଠିଯାଇଛି, ଚାଲୁନାହିଁ। ତେଣୁ ଆମ ପାଖରେ ବହୁତ ମାତ୍ରାରେ ଗଦା ହେଇଛି। ବ୍ୟାଙ୍କ ବି ଗଲାବେଳକୁ ବ୍ୟାଙ୍କ ଆମକୁ ବହୁତ ହଇରାଣ କରୁଛି। ବ୍ୟାଙ୍କ ନେବାକୁ ଲାଷ୍ଟକୁ ମନା କରିଦେଲା, କହିଲା ମୋର ଭାଇ ଫୁଲ୍ ହେଇଗଲାଣି ଆମର ଚାମ୍ବର, ତେଣୁ ଆମେ ଆଉ ରଖିପାରିବୁ ନାହିଁ, ଆପଣମାନେ ଆପଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ, କିନ୍ତୁ ଆମଠୁ କେହି ନେବାକୁ ନାରାଜ। ତେଣୁ ଆମେ ବର୍ତ୍ତମାନ ବିଜନେସ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ବେପାର ବି 50% ଡାଉନ୍ ହେଇଗଲାଣି, ବିଜନେସ୍ କରିବି ହେଉନି।
ଟଙ୍କିଆ କଏନ୍ ତ କଷ୍ଟମର ନେବାକୁ ରାଜି ନାହାନ୍ତି। ଆଉ କ'ଣ କହୁଛନ୍ତି? ଏଇଟା ଚଳୁନି, ଆମ ଏଠି ଚଳୁନି, ଆମ ଗାଁରେ ଚଳୁନି, ପୁରୀରେ ଚଳୁନି, ଏସବୁ କଥା। ଆଉ ପରିବା ଦୋକାନରେ ଦେବାକୁ ବାଧ୍ୟ ହେଉଛି, ସେମାନେ ବି ବିରକ୍ତି ହେଉଛନ୍ତି, ଏତେ ଆମେ ନେବୁନି କି ବଳନ୍ଦ କରିବୁନି, ଏତେ ଖୁଚୁରା ଆମେ କେଉଁଠୁ କ'ଣ କରିବୁ, ଆମ ମହାଜନକୁ ଦେଇପାରୁନୁ। ଏଇସବୁ ଛୋଟିଆ ବଡ଼ ଦୋକାନ କରୁଛୁ ନା, ଆଉ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ମାନେ ଗ୍ରାହକ ହିସାବରେ ଆମେ ଯେଉଁଠି ପାଣି ପାଉଛୁ କିମ୍ବା ପାନ ଖାଇଲୁ କି ବିଡ଼ି ସିଗାରେଟ୍ ଖାଇଲୁ, 10 ଟଙ୍କିଆ ନେଲେନି। ଏବେ ବି ଟଙ୍କିକିଆ କୌଣସି ପ୍ରକାର ନେଉନାହାନ୍ତି। ଆମ ପାଖରେ ଏମିତି 500, 300, 1000 ଏମିତି ଅଛି। ଆମେ ତ ଯାହାକୁ ଦେଲା ବେଳକୁ କେହି ନେଉନାହାନ୍ତି। ଆଉ ତାକୁ କେମିତି କ'ଣ ଚଳେଇବି ବୋଲି ମୁଁ ଏବେ ଚିନ୍ତାରେ ରହୁଛି।
ଏପରି ଗୁଜବରେ କିନ୍ତୁ ସବୁଠୁ ଅଧିକ ହଇରାଣ ହେଉଛନ୍ତି ଗରିବ ଗ୍ରାହକ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରରେ ଖୁଚୁରା କାରବାର ଉପରେ ଏହାର ପ୍ରଭାବ ପଡ଼ିଛି। ଅନ୍ୟପଟେ ବିଭିନ୍ନ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଟଙ୍କିକିଆ କଏନ୍ ଅଚଳ ହେବା ନେଇ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ସବୁ ପ୍ରକାର କଏନ୍ ସଚଳ ରହିଛି।
ଏଇ ଯେଉଁ ଗୁଜବଟା ବାହାରିଛି ସେଇଟା ପ୍ରହସନ ମାତ୍ର, ଆଉ ବେଶୀ କିଛି ନାହିଁ। ଏ ଟଙ୍କାକିଆ କଏନ୍ଠୁ ସବୁ କଏନ୍ ଗୁଡ଼ା ଚଳୁଛି। ଆମେମାନେ ମଧ୍ୟ ବ୍ୟାଙ୍କର ଡିପୋଜିଟ୍ ରିସିଭ୍ କରୁଛୁ, ଚାଲୁଛି। ଏଇଟା ତ ଆମ ବ୍ୟାଙ୍କରେ, ଆମର ବ୍ୟାଙ୍କରେ ବି ରିସିଭ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ ସେଇଟା ଆରାମରେ ମାନେ ପ୍ରତ୍ୟେକ କାରବାରରେ ସେଇଟା ଆପଣ ଦେଣ ନେଣ କରିପାରିବେ। ଅଚଳନ୍ତି ବିଷୟରେ ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି ସେମାନେ ଆଇନ ଅନୁସାରେ ଦଣ୍ଡନୀୟ ହେବ। ଆଉ ରିଜର୍ଭ ବ୍ୟାଙ୍କ ଯେ ପର୍ଯ୍ୟନ୍ତ ଏଇଟା ଅଚଳନ୍ତି ନ କହିଛି ସେ ପର୍ଯ୍ୟନ୍ତ ସମସ୍ତେ ରିସିଭ୍ ମାନେ ଆକ୍ସେପ୍ଟ କରିବା ନିହାତି ଦରକାର।
ତେବେ କୌଣସି ଟଙ୍କିକିଆ କଏନ୍ ଅଚଳ ହୋଇନାହିଁ, ସବୁ ଟଙ୍କିକିଆ କଏନ୍ ସଚଳ ଅଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ରିଜର୍ଭ ବ୍ୟାଙ୍କରୁ ମଧ୍ୟ କୌଣସି ନିର୍ଦ୍ଦେଶନାମା କୌଣସି ବ୍ୟାଙ୍କକୁ ଆଜି ପର୍ଯ୍ୟନ୍ତ ଯାଇନାହିଁ। ତେବେ ଟଙ୍କିକିଆ କଏନ୍ ଅଚଳ ନେଇ ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟବସାୟିକ ଅନୁଷ୍ଠାନ କହିଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ମଣ୍ଡିରେ ବିକ୍ରି ହୋଇପାରୁନି ଧାନ। ଏପଟେ ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗି ବସି ରହିଛନ୍ତି ଚାଷୀ। ନା ମିଲର ନେଉଛି ନା ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲାରୁ ଦେଖିବା ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଇଏ ହେଉଛି ବାସିପିଠା ଲ୍ୟାମ୍ପସ। ଲ୍ୟାମ୍ପ ସାମ୍ନାରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ହେଲେ ମିଲର କିମ୍ବା ସରକାରୀ ବାବୁଙ୍କର ଦେଖା ମିଳୁନି। 4 ଦିନ ହେଲା ଖରା ଓ ଶୀତ କାକରରେ ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗି ରହିଛନ୍ତି ଚାଷୀ। ଖୁଣ୍ଟା ବ୍ଲକର 4ଟି ପଞ୍ଚାୟତ ବଡ଼ଫେଣି, ସପନଚୁଆ, ବଡ଼ ପଥରା ଏବଂ ବାସିପିଠାର ଚାଷୀ ଗତ 7 ତାରିଖରେ ଟୋକନ ପାଇ ଲ୍ୟାମ୍ପସକୁ ଧାନ ବିକ୍ରି ପାଇଁ ଆଣିଥିଲେ। ତେବେ ଧାନ ବିକ୍ରିର ଦିନ ପାର ହୋଇଥିଲେ ବି ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ବଢ଼ିଛି ଚାଷୀ ଅସନ୍ତୋଷ।
ଥଣ୍ଡା କାକରରେ ରହିଛୁ ସବୁ, ଧାନ ଉଠିବା କଥା, ମିଲର ଆସିନାହିଁ କି ଲ୍ୟାମ୍ପ ତାନେ କର୍ମଚାରୀ କେହି ବୁଝୁନାହାନ୍ତି ଆମ କଥା, ଏମିତି ପଡ଼ି ରହିଛୁ।
ରାତିରୁ ଆମେ ଏଠୁ ରହିଛୁ ଥଣ୍ଡା କାକର ଖାଇକି, ପୁଣି ଆଜି ଦିନ ସାରା ଗଲା, କାଲି ଆଜି ରାତି ବି ଏଇଭଳିଆ। ବର୍ତ୍ତମାନ ସୁଦ୍ଧା ତ ଧାନ ଉଠି ପାରିନାହିଁ, ତେଣୁ ଆମେମାନେ ଏଇଭଳିଆ ଥଣ୍ଡା କାକର ଖାଇକି ପଡ଼ି ରହିଛୁ। ଆଉ
କେବଳ ବାସିପିଠା ଲ୍ୟାମ୍ପସ ନୁହେଁ, କପ୍ତିପଦା ଉପଖଣ୍ଡର ବିଭିନ୍ନ ଲ୍ୟାମ୍ପସରେ ସମାନ ସମସ୍ୟା ଦେଖାଦେଇଛି। ସେପଟେ ବାସିପିଠା ଲ୍ୟାମ୍ପସରେ କିଛି ଚାଷୀଙ୍କ ଧାନ ବସ୍ତା ଚୋରି ହୋଇଥିବା ଅଭିଯୋଗ ବି ହୋଇଛି। ଏନେଇ ଚାଷୀ କାର୍ଯ୍ୟାଳୟରେ ତାଲା ମାରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ବାବଦରେ ଲ୍ୟାମ୍ପସର ଇନଚାର୍ଜ ଏମ୍ଡିଙ୍କ କହିବା କଥା, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି।
ମୁଁ ହେଉଛି ପେଡ଼ି ପରଚେଜ ଅଫିସର ନୁହେଁ, ମୁଁ ଖାଲି ଇନଚାର୍ଜ MD। ତ ମୋର MD ଦାୟିତ୍ୱ ହେଉଛି ତାଙ୍କୁ ମାନେ ତଦାରଖ କରିବା ତାଙ୍କ କାର୍ଯ୍ୟକଳାପକୁ। କାଲି ଏମର୍ଜେନ୍ସି ଗୋଟେ ମିଟିଂ ଥିଲା ARCS ଅଫିସରେ, ମୋତେ କିଛି ଜଣେଇଲେନି, ମାନେ ଯେଉଁ ପାରଚେଜ ଅଫିସର ଅଛନ୍ତି। ଆରଥର ବି ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଥିଲା, ମୁଁ CSOଙ୍କୁ ଜଣେଇଥିଲି, CSO କହିଲେ ହଉ ବୁଝାନ୍ତୁ। ତ ମୋ ବୁଝେଇବାରେ ମୋ ଯେତିକି କାପାସିଟି ମୁଁ କଲି।
ଲ୍ୟାମ୍ପସ କର୍ମଚାରୀ ହୁଅନ୍ତୁ କିମ୍ବା ମିଲର ହୁଅନ୍ତୁ, ଏଇ ଯାହାଙ୍କର କି ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ଆଜି ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଚାଷୀମାନଙ୍କର ଏ ଧାନ ମଣ୍ଡିରୁ କେବେ ଧାନ ଉଠିବ ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, ଓଟିଭି।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ପଞ୍ଚାୟତ ସମିତିର 18ଟି ପଞ୍ଚାୟତରେ ଆରମ୍ଭ ହୋଇଛି କାଳିଆ ଯୋଜନା। ଚଳିତ ମାସ 2 ତାରିଖରୁ ଏହି ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ ପତ୍ର ସଂଗ୍ରହ କରି କୃଷକମାନେ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ କୃଷକମାନେ ଅନ୍ତର୍ଭୁକ୍ତ ହେବା ସହିତ ବିନା ସୁଧରେ ଚାଷ ପାଇଁ ଋଣ ବି ମିଳିବ। ଏଥିସହିତ ବଡ଼ପଡ଼ାରେ ଆଜି ପର୍ଯ୍ୟନ୍ତ 225ଟି ଚାଷୀ ଚିହ୍ନଟ ହୋଇଥିବା କହିଛନ୍ତି ଭିଏଡବ୍ଲ୍ୟୁ ଲିଙ୍ଗରାଜ ଭୂଇଁଆ।
ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ଗ୍ରାମ ପଞ୍ଚାୟତର ଏଇ କାଳିଆ ଯୋଜନା ଆରମ୍ଭ ହେଇଛି। ଗତ 2 ତାରିଖରୁ ଚାଷୀମାନଙ୍କୁ ଅବଗତ କରାଯାଉଛି। ଆଉ ଏଇ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 225ଟି ଚାଷୀ ଚିହ୍ନଟ ହେଇଛି। ଏଇ ଚାଷୀମାନେ ଉପକୃତ ହେବେ ବୋଲି କାଳିଆ ଯୋଜନା ଥ୍ରୁରୁ ଆଶା ଆମର।
କୋରାପୁଟ ବନାଞ୍ଚଳ ଆନୁକୂଲ୍ୟରେ ଆରମ୍ଭ କରାଯାଇଛି ସୌନ୍ଦର୍ଯ୍ୟକରଣ ଏବଂ ବନୀକରଣ କାର୍ଯ୍ୟକ୍ରମ। ଏନେଇ ମେଡିକାଲ କଲେଜ ପଛପଟେ ଥିବା ପାହାଡ଼ ପାଟଦେବୀ ଜଙ୍ଗଲରେ 1900 ହେକ୍ଟର ଜମିରେ 125 ପ୍ରକାରର 25,000 ବୃକ୍ଷରୋପଣ କରାଯାଉଥିବା କୋରାପୁଟ ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି। ଏହି ପାହାଡ଼ରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ପାଇନ୍ ପାର୍କ, ଶାଳ ପାର୍କ, 30 ପ୍ରକାରର ଫୁଲଗଛ, ଫଳ ବଗିଚାର ପାର୍କ ଏହି ପ୍ରକଳ୍ପର ବିଶେଷ ଆକର୍ଷଣ ସାଜିବ। ବର୍ଷେ ମଧ୍ୟରେ ଏହି ପାହାଡ଼ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ସହର ଉପକଣ୍ଠରେ ସମ୍ପର୍କ ବନ ନାଁରେ ଗ୍ରହ ନକ୍ଷତ୍ରକୁ ଆଧାର କରି ବିଭିନ୍ନ ବୃକ୍ଷ ଲଗାଇ ଏକ ଉଦ୍ୟାନ କରିବା ସହିତ କଫି ବୋର୍ଡ ନିକଟରେ ଥିବା କେନ୍ଦ୍ରୀୟ ନର୍ସରୀରେ ସୁନ୍ଦର ପାର୍କ ନିର୍ମାଣ କରାଯାଇଛି।
ଏଠି କୌଣସି ଏବେ ଦେଖୁଛନ୍ତି, ଏଠି କୌଣସି ଗଛ ନଥିଲା। ଏ ଚଳିତ ବର୍ଷରେ ଆମେ ଗୋଟିଏ ସହରାଞ୍ଚଳ ବନୀକରଣ ମାଧ୍ୟମରେ ଏଠି ଆମେ 25,000 ଗଛ ଲଗାଇଛୁ, ବିଭିନ୍ନ ପ୍ରଜାତିର ଗଛ। ଗୋଟେ ଫ୍ରୁଟ୍ ଅର୍ଚାର୍ଡ଼ ମଧ୍ୟ ସୃଷ୍ଟି କରୁଛୁ। 30 ଭେରାଇଟିର ଫ୍ରୁଟ୍ସ ଲଗାଇଛୁ, ଯେଉଁଟାକି କଣ୍ଟ୍ରି ଭେରାଇଟି, ଆଉ ଆମେ ନର୍ସରୀରେ ନିଜେ ଚାରା କରିକି ସୃଷ୍ଟି କରୁଛୁ। ଆଉ ଗୋଟେ ପୁଷ୍ପ ଉପବନ କରୁଛୁ, ମାନେ ବହୁତ ଭେରାଇଟିସ୍ର ଫ୍ଲାୱାର୍ସ ଲଗେଇଛୁ, ଯେଉଁଟାକି ଏଠି 125 ଭେରାଇଟିର ସବୁ ଗଛ ଲାଗିଛି।
ମାଲକାନଗିରି କାଲିମେଳାରେ ଅଘଟଣ। ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି 2 ଜଣ ଶିଶୁ। କାଲିମେଳା ବ୍ଲକ ସାଲିମାରିକୁଣ୍ଡା ଗାଁର ପୋଖରୀରେ ଗାଧୋଉଥିବା ବେଳେ ଘଟିଛି ଏଭଳି ଅଘଟଣ। ଦୁଇ ସମ୍ପର୍କୀୟ ଭାଇ ଭଉଣୀ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଘଟଣା ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ପୁଣି ଛେଳି ମଡ଼କ। ଆସିକା ନିକଟ ବାବନପୁର ଅଞ୍ଚଳରେ ପ୍ରାୟ 20ଟି ଛେଳିଙ୍କର ମୃତ୍ୟୁ ହୋଇଛି। ମୃତ ଛେଳିଗୁଡ଼ିକ ବାବନପୁର ଗାଁର ଜଣେ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ମୃତ ଛେଳିମାନେ ବିଲରେ ମୁଗ ଏବଂ ବିରି ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏକାସଙ୍ଗେ ଏତେ ସଂଖ୍ୟକ ଛେଳି ମଡ଼କକୁ ନେଇ ଏବେ ଗାଁରେ ଆତଙ୍କ ଖେଳିଯାଇଛି। ତେବେ କିପରି ଛେଳିଗୁଡ଼ିକର ମୃତ୍ୟୁ ହୋଇଛି ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ପଶୁ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। 25ଟି ରାଜ୍ୟର ଖାଦ୍ୟପେୟ, ସଂସ୍କୃତି, ପରମ୍ପରା ସହିତ ପାରମ୍ପରିକ ନୃତ୍ୟ ଗୀତକୁ ନେଇ ଆୟୋଜିତ ହୋଇଛି ଜାତୀୟ ଜନଜାତି ଗ୍ରାମୀଣ ସ୍କାଉଟ୍ ଏବଂ ଗାଇଡ୍ ସମାବେଶ। ଏଥିରେ ପ୍ରାୟ 400 ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଏକ ମିନି ଇଣ୍ଡିଆର ସମାଗମ ହୋଇଛି। ସୁନ୍ଦରଗଡ଼ ବଡ଼ଗାଁରୁ ଦେଖିବା ରିପୋର୍ଟ।
ପଶ୍ଚିମବଙ୍ଗର ପାରମ୍ପରିକ ବସ୍ତ୍ର ପିନ୍ଧି ଖାଦ୍ୟ ପରିବେଷଣ କରିବା ସହିତ ନିଜ ଇଷ୍ଟ ଦେବୀ ଛଟି ମାଇଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଛାତ୍ରୀ। ପୁଣି ମୁଢ଼ି, ଚୁଡ଼ା ଲଡୁ, ତିଲକୁଟ ଏବଂ ଲିଟି ସହିତ ଛତିଶଗଡ଼ ବସ୍ତର ଜିଲ୍ଲାର ଜଙ୍ଗଲଜାତ ଖାଦ୍ୟ ସାମଗ୍ରୀ, ପଶ୍ଚିମବଙ୍ଗର ମାଛ ଝୋଳ, ହିମାଚଳ ପ୍ରଦେଶର ମିଠା ଭାତ ସହିତ ବବ୍ରୁ ମିଠା ଭଳି ଖାଦ୍ୟର ମେଲିଛି ପସରା। ଏପରି 25ଟି ରାଜ୍ୟର ନୃତ୍ୟ, ଖାଦ୍ୟ ଏବଂ ପୋଷାକକୁ ନେଇ ଆୟୋଜିତ ହୋଇଛି ଜନଜାତି ଗ୍ରାମୀଣ ସ୍କାଉଟ ଏବଂ ଗାଇଡ୍ ସମାବେଶ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ITI ଠାରେ ଏହି ସମାବେଶର ଆୟୋଜନ ହୋଇଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
हम लोग का स्टॉल में था मछली था जो most important of Bengalis. Then was the mishti rasgulla, ତାରପରେ जयनगर और मोआ फेमस। ट्राइबल में ये सब बना के बहुत अच्छा लग रहा है कि सबके साथ बांट सके। All the full nation is over here. सबका खाना डिफरेंट टाइप्स का होगा, डिफरेंट मटेरियल्स एंड इंग्रेडिएंट्स से बना है। सब कुछ देखने में अच्छा लगा है।
जब भी कोई पूजा वगैरह होती है या किसी का बर्थडे होता है तो उस टाइम पर हम बबरू वगैरह बनाकर उसे चढ़ाते हैं। बबरू, चने, मीठे चावल जो है वो हम लोग धाम के बाद खिलाते हैं कांगड़ी में, और मंडियाली में पहले मीठे चावल खिलाए जाते हैं। वही सब कुछ किया है। हम इन्हीं पत्तों में खाना खिलाते हैं, प्लेट्स यूज़ नहीं करते हैं। इन्हें शुद्ध माना जाता है, इसलिए हम ये सारी चीज़ें करते हैं।
ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଏହି ସମାବେଶରେ 25ଟି ରାଜ୍ୟର ପାଖାପାଖି 400 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବଡ଼ଗାଁରେ କହିବାକୁ ଗଲେ ଏକ ମିନି ଇଣ୍ଡିଆର ସମାଗମ ହୋଇଛି। ତେବେ ପରସ୍ପରର ସଂସ୍କୃତି ଏବଂ ପରମ୍ପରାକୁ ଜାଣିବା ପାଇଁ ଏହି ଶିବିର ବେଶ୍ ଲାଭଦାୟକ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ଅନ୍ୟପଟେ ଏଭଳି ଆୟୋଜନ ଯୋଗୁଁ ଭିନ୍ନତା ମଧ୍ୟରେ ଏକତାର ଭାବ ଦେଖିବାକୁ ମିଳିଛି।
ଏଠି ଗୋଟେ ମିନି ଇଣ୍ଡିଆ ହେଇଯାଇଛି। ସବୁ ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି। ସେ ରାଜସ୍ଥାନ ହଉ, ଛତିଶଗଡ଼ ହଉ କି ଉତ୍ତରାଖଣ୍ଡ ହଉ, ସବୁ ଜାଗାରୁ। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଭାରତବର୍ଷରେ ଏମିତି ସୁନ୍ଦରଗଡ଼ ଜିଲ୍ଲାରେ ଏଇ ବଡ଼ଗାଁରେ, ବଡ଼ଗାଁ ଆଇଟିଆଇରେ ଏମିତି ଗୋଟେ ପର୍ବର ଅର୍ଗାନାଇଜ୍ କରାହେଇଛି। ଆଉ ସେମାନେ ନିଜ ନିଜର ଷ୍ଟେଟ୍ର ଖାଦ୍ୟ ନିଜେ ଏଇଠି ପରିବେଷଣ କରିକି ଲୋକମାନଙ୍କୁ ଦେଉଛନ୍ତି। ଏଇଟା ଗୋଟେ ପରସ୍ପର ଭିତରେ ଭ୍ରାତୃଭାବର ବଢ଼ୁଛି।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଭିତରକନିକା ଜାତୀୟ ଉଦ୍ୟାନ ଅହିରାଜପୁର ଜଙ୍ଗଲ ନିକଟରେ ଭାସୁଛି 30 ଫୁଟର ମଲା ତିମି, ବନ ବିଭାଗ ଅଧିକାରୀଙ୍କ ଅନୁଧ୍ୟାନ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ବଲାଙ୍ଗୀର ଶିବତଲାରେ ବିଜେଡି ଏବଂ କଂଗ୍ରେସ ମୁହାଁମୁହିଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ନାରାବାଜିକୁ ନେଇ ଉତ୍ତେଜନା। ସମସ୍ୟା ଘେରରେ କୋରାପୁଟ ବିଲାପୁଟ ପଞ୍ଚାୟତ। ସଡ଼କ, ଶିକ୍ଷା ଏବଂ ପିଇବା ପାଣି ଭଳି ସବୁ ମୌଳିକ ସୁବିଧାରୁ ବଞ୍ଚିତ। ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନଥିବାରୁ ଶିଶୁଙ୍କ ଭବିଷ୍ୟତ ନେଇ ଚିନ୍ତା। 10 ଟଙ୍କିଆ ପରେ ଟଙ୍କିକିଆ କଏନ୍କୁ ନେଇ କଟକ ସାଲେପୁରରେ ଗୁଜବ। ଚଳୁନଥିବା ନେଇ ମିଥ୍ୟା ପ୍ରଚାର ପରେ ବେପାରୀଙ୍କ ପାଖେ ଗଦା ହୋଇ ରହିଛି ଟଙ୍କିକିଆ କଏନ୍। ବ୍ୟାଙ୍କ ବି ଟଙ୍କିକିଆ କଏନ୍ ନେଉନଥିବା ଅଭିଯୋଗ। ଏବଂ ସୁନ୍ଦରଗଡ଼ ବଡ଼ଗାଁରେ ଜାତୀୟ ଜନଜାତି ଗ୍ରାମୀଣ ସ୍କାଉଟ ଏବଂ ଗାଇଡ୍ ସମାବେଶ, ଯୋଗ ଦେଇଛନ୍ତି 400 ଛାତ୍ରଛାତ୍ରୀ। 25ଟି ରାଜ୍ୟର ପରମ୍ପରା, ସଂସ୍କୃତି ଏବଂ ଖାଦ୍ୟର ପ୍ରଦର୍ଶନୀ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।